ଆଗକୁ ଆସୁଛି ଦୀପାବଳି, କିନ୍ତୁ ଦୀପାବଳି କେଉଁ ଦିନ ପାଳନ କରାଯିବ ବା କେଉଁ ଡେଟ୍ରେ ପାଳନ କରାଯିବ ସେ ନେଇ ଏକ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଚଳିତ ମାସ 20 ତାରିଖରେ ଦୀପାବଳି ପାଳନ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପଣ୍ଡିତ ସଭା କାର୍ଯ୍ୟକାରୀ ସଭାପତି କହିଛନ୍ତି ଯେ 20 ତାରିଖ ଅପରାହ୍ନ 3ଟା 23 ପରେ ଚତୁର୍ଦ୍ଦଶୀ ତିଥି ଶେଷ ହୋଇଯିବ। ଆଉ ଏହାପରେ ସନ୍ଧ୍ୟାରେ ଦୀପଦାନ, ପ୍ରୟାସାଦ, ଲକ୍ଷ୍ମୀ ପୂଜା, କାଳୀପୂଜା ଆଦି ପାଳନ ବିଧେୟ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଇ ଏଭଳି ଏକ ନୀତି ନିର୍ଦ୍ଧାରଣ କରାଯାଇଛି। ଶାସ୍ତ୍ର ଅନୁମୋଦିତ ବୋଲି ସେ କହିଛନ୍ତି। ତା ପରଦିନ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତେବେ ତାହା ମାତ୍ର ଗୋଟିଏ ଦଣ୍ଡ ରହୁଥିବାରୁ 21 ତାରିଖରେ ଦୀପାବଳି ଉତ୍ସବ ପାଳନ କ୍ଷତିକାରକ ହୋଇପାରେ ବୋଲି ସେ କହିଛନ୍ତି। ତେଣୁ ସବୁ ପଞ୍ଜୀକାରଙ୍କ ସହ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 20 ତାରିଖ ଦିନ ଦୀପାବଳି ପାଳନ କରାଯିବ। ସମ୍ପାଦକ ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆଉ ସେପରି 20 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀପାବଳି ପାଳନ ମଧ୍ୟ କରାଯିବ। ତେଣୁ ଦୀପାବଳି 20 କି 21ରେ ପାଳନ କରାଯିବ ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ 20 ତାରିଖରେ ସମସ୍ତେ ଦୀପାବଳି ପାଳନ କରିବେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।